ପ୍ରଥମ ଟି-20 ପାଇଁ ଗ୍ୱାଲିୟରରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ଏକା ସାଙ୍ଗରେ ମିଳିଲା ତିନୋଟି ବଡ଼ ଖୁସି ଖବର। ଏହି 15 ସିଂହ ସହିତ ସୂର୍ୟା ପହଞ୍ଚିଲେ ଗ୍ୱାଲିୟର। ଦଳରେ ବ୍ୟାପିଗଲା ଖୁସିର ଲହରୀ। ସେଥିମଧ୍ୟରୁ ଗୋଟିଏ ଖୁସି ଖବର ଏପରି ଯେ ଆପଣ ଏହା ଶୁଣିବା ପରେ ଆନନ୍ଦରେ ଡେଇଁଯିବେ। ଏକା ସାଙ୍ଗରେ ତିନି ଜଣ ଧୁଆନ୍ଧାର ଖେଳାଳି କରିବେ ଡେବ୍ୟୁ। ସୂର୍ୟା କରିଲେ ବଡ଼ ଘୋଷଣା। ଧମାକାଦାର ହେବ ଗ୍ୱାଲିୟରର ନୂତନ ଷ୍ଟାଡିୟମର ଉଦ୍ଘାଟନ। ତେବେ ଖବର କ'ଣ ରହିଛି, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ କରିବାକୁ ଯାଉଛି। ଆପଣ ନିଶ୍ଚିତ ଭାବରେ ଟେଷ୍ଟ ସିରିଜ୍ ଦେଖିଥିବେ, ଯେତେବେଳେ କି ପ୍ରଥମ ମ୍ୟାଚ୍ ଚେନ୍ନାଇରେ 280 ରନ୍ରେ ଟିମ୍ ଇଣ୍ଡିଆ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ ଏଠାରେ କାନପୁର ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯେଉଁଠାରେ ଭାରତୀୟ ଦଳ ଏହାକୁ 7 ୱିକେଟରେ ଜିତିଥିଲା। ଏହାପରେ ଦୋସ୍ତ, ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ଏଠାରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ, ଯେଉଁଠାରେ ପ୍ରଥମ ମ୍ୟାଚ୍ଟି ଗ୍ୱାଲିୟରରେ ଖେଳାଯିବ, ଯାହା 6 ଅକ୍ଟୋବରରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ଟି 9 ଅକ୍ଟୋବରରେ ଦିଲ୍ଲୀରେ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ଟି 12 ଅକ୍ଟୋବରରେ ହାଇଦ୍ରାବାଦରେ ଖେଳାଯିବ। ଏଠାରେ ଦୋସ୍ତ, ଯଦି ଆପଣ ଦେଖନ୍ତି, ସମସ୍ତ ତିନୋଟି ମ୍ୟାଚ୍ ବହୁତ ରୋମାଞ୍ଚକର ହେବ। କିନ୍ତୁ 6 ଅକ୍ଟୋବରରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ମ୍ୟାଚ୍ ଗ୍ୱାଲିୟରରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମସ୍ତେ ଗ୍ୱାଲିୟର ମ୍ୟାଚ୍ ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଏ ପ୍ରଥମ ପ୍ରତିଯୋଗିତା ଅତ୍ୟନ୍ତ ତୀବ୍ର ହେବାକୁ ଯାଉଛି। ବନ୍ଧୁଗଣ, ଏହି ଗ୍ୱାଲିୟର ମ୍ୟାଚ୍ ବିଷୟରେ କଥାବାର୍ତ୍ତା କରିଲେ, ଏ ମ୍ୟାଚ୍ଟି 6 ଅକ୍ଟୋବରରୁ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଆରମ୍ଭ ହେବ, ଯେତେବେଳେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ପୂର୍ବରୁ ତିନୋଟି ବଡ଼ ଖୁସି ଖବର ପାଇସାରିଛି। ପ୍ରଥମ ବଡ଼ ଖୁସି ଖବର ବାହାରକୁ ଆସୁଛି ଯେ ବନ୍ଧୁଗଣ, ସଞ୍ଜୁ ସାମସନ ଫର୍ମରେ ଆସିଛନ୍ତି। ସଞ୍ଜୁ ସାମସନ, ଯାହାର ଶକ୍ତି ଟିମ୍ ଇଣ୍ଡିଆ ଉପରେ। କିନ୍ତୁ ବନ୍ଧୁଗଣ, ଏଠାରେ ସେ ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳିବା ପାଇଁ ବହୁତ ଭଲ ଫର୍ମରେ ଅଛନ୍ତି। ବନ୍ଧୁଗଣ, ସଞ୍ଜୁ ସାମସନ ଗ୍ୱାଲିୟରରେ ପ୍ରଥମ ଦିନରେ ନେଟ୍ରେ ଅନେକ ଲମ୍ବା ଛକା ମାରିଥିଲେ। ଯଦି ଦୋସ୍ତ ନେଟ୍ ନଥାନ୍ତା, ତେବେ ନିଶ୍ଚିତ ଭାବରେ ଷ୍ଟାଡିୟମରୁ ବାହାରକୁ ବଲ୍ ଯାଇଥାନ୍ତା, ଯାହା ଦୋସ୍ତ ଦର୍ଶାଏ ଯେ ସଞ୍ଜୁ ସାମସନ କେଉଁ ପ୍ରକାର ଫର୍ମରେ ରହିଛନ୍ତି। ବନ୍ଧୁଗଣ, ଯଦି ମୁଁ ଏଠାରେ ଦ୍ୱିତୀୟ ଭଲ ଖବର ବିଷୟରେ କଥାବାର୍ତ୍ତା କରେ, ତେବେ ସେହି ଭଲ ଖବର ଅଧିକ ବିପଜ୍ଜନକ ଅଟେ। ବନ୍ଧୁଗଣ, ଟିମ୍ ଇଣ୍ଡିଆର ନୂତନ ବୋଲିଂ ସେନ୍ସର ବୟ ମୟଙ୍କ ଯାଦବ ପ୍ରତ୍ୟାବର୍ତ୍ତନ ବିଷୟରେ ଏହା ଏକ ବହୁତ ବଡ଼ ଖୁସି ଖବର। ଆପଣ ନିଶ୍ଚିତ ଭାବରେ ତାଙ୍କ ନାମ ମୟଙ୍କ ଯାଦବ ଶୁଣିଥିବେ। ଆଇପିଏଲ୍ରେ ସେ କିପରି ପ୍ରକାର ପ୍ରଦର୍ଶନ କରୁଥିଲେ, କିନ୍ତୁ ଇଞ୍ଜୁର୍ଡ ପାଇଁ ସେ ଟିମ୍ରୁ ବହୁତ ଦୂରରେ ଥିଲେ। ଏଭଳି ପରିସ୍ଥିତିରେ ମୟଙ୍କ ଯାଦବ ପୁଣି ଥରେ ଟିମ୍ ଇଣ୍ଡିଆରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମୟଙ୍କ ଯାଦବ ଗ୍ୱାଲିୟରରେ ବହୁତ ଭଲ ବୋଲିଂ କରିଥିଲେ। ନେଟ୍ରେ ନଜର ଆସନ୍ତି, ଯାହା ଏପରି ଖତରନାକ ବୋଲିଂ ଦେଖି ଯାହା ନିଶ୍ଚିନ୍ତ ହେଉଛି ଯେ ବନ୍ଧୁଗଣ, ଯେତେବେଳେ ଗ୍ୱାଲିୟରରେ ସେ ସେଟ୍ ହୋଇଯିବେ, ସେତେବେଳେ ମୟଙ୍କ ଯାଦବଙ୍କ ବଲ୍ ଆହୁରି ଖତରନାକ ହେବ ଏବଂ ସବୁ ବ୍ୟାଟ୍ସମ୍ୟାନ୍ କମ୍ପିବାକୁ ଲାଗିବେ। ଏପରି ଦୋସ୍ତ, କଥା ହେବା ତୃତୀୟ ବା ଶେଷ ବଡ଼ ଖୁସି ଖବର ବିଷୟରେ, ତ ଯାହା ହେଉଛି କି ଟିମ୍ ଇଣ୍ଡିଆର ସବୁଠୁ ବଡ଼ ପ୍ରମିଜିଂ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଙ୍କୁ ସିଂଙ୍କୁ ନେଇ। ବାସ୍ତବରେ ଦୋସ୍ତ, ଖବର ଆସୁଛି ଯେ ଏ ଦୁଇ ଖେଳାଳିଙ୍କୁ ଏଠାରେ ପ୍ଲେଇଂ 11ରେ ସାମିଲ କରାଯିବ। ଯଦି କଥା ହେବା ହାର୍ଦ୍ଦିକ ଏବଂ ରିଙ୍କୁ, ତ ଉଭୟ ବହୁତ ଭଲ ଖେଳାଳି। ଯେତେବେଳେ ଉଭୟ ଟିମ୍ ପାଇଁ ଖେଳିବେ, ଟିମ୍ ଆହୁରି ଷ୍ଟ୍ରଙ୍ଗ ହୋଇଯିବ, କାହିଁକିନା ଦରକାର ପଡ଼ିଲେ ଉଭୟ ଏକୁଟିଆ ହିଁ ଟିମ୍କୁ ମ୍ୟାଚ୍ ଜିତାଇ ପାରିବେ। ତେବେ ଏବେ ଦେଖିବା ମଜାଦାର ହେବ, ଏହି ଚାରି ଜଣ ଖେଳାଳିଙ୍କୁ ନେଇ ଟିମ୍ କିପରି ପ୍ରଦର୍ଶନ କରିବ। କିନ୍ତୁ ଆପଣଙ୍କ ରାୟ କ'ଣ? ପ୍ରଥମ ମ୍ୟାଚ୍ରେ ଭାରତ ପାଇଁ ସବୁଠୁ ଅଧିକ ରନ୍ କିଏ କରିବେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।